ମିଠା ଦୋକାନୀ ଗୁଡ଼ିକ କିଭଳି ଭାବରେ ସବୁଆଡ଼େ ଖୋଲନ୍ତି ତାଙ୍କର ଷ୍ଟଲ୍, ଆଉ ଯେଉଁଗୁଡ଼ିକ ପରମାନେଣ୍ଟ ମଧ୍ୟ ରହିଛନ୍ତି, ସମସ୍ତେ କିଭଳି ଭାବରେ ସତେଜ ମିଠା ଏବଂ ଭଲ ମିଠା ବିକ୍ରି କରିବେ, ସେଥିପାଇଁ ମଧ୍ୟ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ମାନେ ରହିଛନ୍ତି, ସ୍କ୍ୱାଡ଼ ଆମର ଯିଏକି ସେଗୁଡ଼ିକ ମଧ୍ୟ ଚେକ୍ କରିବ। ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଲେଖୁନାହାନ୍ତି, ଯେଉଁମାନେ ବାସି ମିଠା ରଖୁଛନ୍ତି, ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରଖା ମାନେ ନିଆଯିବ। ଆଲୋକର ପର୍ବ ଦୀପାବଳି ପାଇଁ ଆଜି ପ୍ରସ୍ତୁତି ବୈଠକ ବିଏମ୍ସିରେ ହେଇଛି, ଯେଉଁଥିରେ କି ଦୀପାବଳିକୁ ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ପ୍ରଥମତଃ ଯେଉଁ ପରିବେଶର ପ୍ରଦୂଷଣକୁ ରୋକିବା ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଯେଉଁ ଦୋକାନୀମାନେ ଆଗରୁ ଯେଉଁଠି ନାହିଁ ସେଠି ବସୁଥିଲେ, ସେମାନଙ୍କୁ ଗୋଟେ କ୍ଲଷ୍ଟର କରିକି ଆମର ବିଭିନ୍ନ ଜୋନ୍ର ସବୁ ଯେଉଁଗୁଡ଼ା ଖାଲି ଜାଗା, ଯେଉଁଟା ରେସିଡେନ୍ସ ଏବଂ ସ୍କୁଲ ଠାରୁ ଦୂରରେ, ସେଇ ଜନସମାଗମ ଠାରୁ ଦୂରରେ, ସେଇ ଜାଗା ଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇଛି। ସେଇ ଜାଗା ଆମକୁ ଯିଏ ଡିପାର୍ଟମେଣ୍ଟର ପରମିସନ୍ ନେଇକି ଆମେ ସେଇ ଜାଗା ଗୁଡ଼ିକ ସେଇ ଦୋକାନୀକୁ ଦେଉଛୁ ଏବଂ କିଭଳି ଭାବରେ ସେମାନେ ତାଙ୍କର ନିଜ ଦୋକାନ ସହିତ ପରିବେଶକୁ ସ୍ୱଚ୍ଛ ରଖିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଯାଉଛନ୍ତି। ଏଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ପ୍ରତ୍ୟେକ ତାଙ୍କର ସୁରକ୍ଷିତ ରଖିବା ସହିତ ତାଙ୍କ ଦୋକାନ ଯେମିତିକି ବାଲି ରଖିବେ, ପାଣି ରଖିବେ, ତା ସହିତ ଦୁଇଟି ଡଷ୍ଟବିନ୍ ମଧ୍ୟ ରଖିବେ ଏବଂ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବେ, ପ୍ଲାଷ୍ଟିକ୍ କମ୍ ୟୁଜ୍ କରିବେ ଏବଂ ଯାହା ଯାହା ଗାଇଡ଼ଲାଇନ୍ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସ୍ୱଚ୍ଛ ସବୁଜ ଦୀପାବଳି କରିବା ପାଇଁ, ସେଗୁଡ଼ିକ ମଧ୍ୟ ରଖିବେ। ତେଣୁ ଏ ତିନୋଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆହେଉଛି। ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ କେବଳ ହେଇନାହାନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କରାଯାଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ପୋଲିସ ଏବଂ ବିଏମ୍ସି ତରଫରୁ। ସେଥିରେ ଟିମ୍ ସାଇନ୍ ମଧ୍ୟ ତାଙ୍କୁ ହେଲ୍ପ କରିବେ। ଯେଉଁମାନେ ଭାଓଲେଟ୍ କରିବେ, ଯେଉଁମାନେ ଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍କୁ ଭାଓଲେଟ୍ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଦୀପାବଳିରେ ଆପଣ ଜାଣିଛନ୍ତି ଯେ ମିଠା ଦୋକାନୀ ଗୁଡ଼ିକ କିଭଳି ଭାବରେ ସବୁଆଡ଼େ ଖୋଲନ୍ତି ତାଙ୍କର ଷ୍ଟଲ୍, ଆଉ ଯେଉଁଗୁଡ଼ିକ ପରମାନେଣ୍ଟ ମଧ୍ୟ ରହିଛନ୍ତି, ସମସ୍ତେ କିଭଳି ଭାବରେ ସତେଜ ମିଠା ଏବଂ ଭଲ ମିଠା ବିକ୍ରି କରିବେ, ସେଥିପାଇଁ ମଧ୍ୟ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ମାନେ ରହିଛନ୍ତି, ସ୍କ୍ୱାଡ଼ ଆମର ଯିଏକି ସେଗୁଡ଼ିକ ମଧ୍ୟ ଚେକ୍ କରିବ। ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଲେଖୁନାହାନ୍ତି, ଯେଉଁମାନେ ବାସି ମିଠା ରଖୁଛନ୍ତି, ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରଖା ମାନେ ନିଆଯିବ। କାରଣ ଲୋକମାନଙ୍କ ଜୀବନ ଆମ ପାଇଁ ସବୁଠାରୁ ମୂଲ୍ୟବାନ। ତେଣୁ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କୁ ଜୀବନରେ ସୁଖ ଶାନ୍ତି ଆଣିଦେଉ, ଆମେ କେବଳ ଏତିକି ଆଶା କରୁଛୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଦୀପାବଳି ପାଳନ୍ତୁ, କିନ୍ତୁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ପରିବେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ହେଇଛି ମନିଟରିଂ ପାଇଁ, ଯେଉଁଥିରେ କି ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ପୋଲିସ ଏବଂ ବିଏମ୍ସି ତରଫରୁ। ତା ସହିତ ଆମର ଯେଉଁ ଏସ୍ଆଇ ମାନେ ରହୁଛନ୍ତି ପ୍ରତି ୱାର୍ଡ଼ରେ, ସେମାନେ ମଧ୍ୟ ସଜାଗ ରହିବେ, ଫୁଡ଼୍ ଇନ୍ସପେକ୍ଟର ମାନେ ସଜାଗ ରହୁଛନ୍ତି। ବିଶେଷ କରି ଯେଉଁଠି ବାଣ ଦୋକାନ ଗୁଡ଼ିକ ହେଉଛି, ଏକ୍ସପ୍ଲୋସିଭ୍, ସେ ତ ଆମର ବହୁତ ଗାଇଡ଼ଲାଇନ୍ ଆସିଛି ଯେ କିଭଳି ଭାବରେ ସବୁଜ ଦୀପାବଳି କରାଯିବ। ସେଇ ଗାଇଡ଼ଲାଇନ୍କୁ ଯେଉଁମାନେ ଭାଓଲେଟ୍ କରିବେ, ତ ସେଇ କ୍ଷେତ୍ରରେ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।